ରଜ ସୁନ୍ଦରୀ ସିଜନ 5। ତମେ କଣ ମତେ ଟିକେ ଦବନି ଖାଇବାକୁ?
ଟିକେ କାଇଁ, ଭଲ ପାଇବାର ଏ ତ।
ସୀତା ସାର୍ଙ୍କୁ କୁହାହବ ମୋ ଧନ।
ଦେଖନ୍ତୁ ଦେଖନ୍ତୁ, ଭାଇ ମୋର କାନ୍ଦୁଛନ୍ତି।
ଖାଇଦେବେ।
But he specially takes care of Riya.
Friends, ନମସ୍କାର, welcome to my channel Riya De YouTube channel. ଆଜି ଆମେ ଯାଉଛୁ ସୁଟିଂକୁ, ଫିଲ୍ମର ସୁଟିଂ ନୁହଁ। ଆଜି ଆପଣମାନେ ଜାଣିଥିବେ ଚାଲିଛି ରଜ ସୁନ୍ଦରୀ ସିଜନ୍ 5, ସିଦ୍ଧାର୍ଥ ଟିଭିରେ ବହୁତ ଜଲ୍ଦି ଟେଲିକାଷ୍ଟ ହେବ। ଏବେ ଅଡ଼ିସନ୍ ରାଉଣ୍ଡ ଚାଲିଛି, ତ ଯାଉଛୁ ଆମେ ଅଡ଼ିସନ୍ ରାଉଣ୍ଡର ସୁଟିଂକୁ। ସୁଟିଂ ସେଟ୍ରେ ପହଞ୍ଚିକି ଆପଣଙ୍କ ସହିତ ଦେଖା ହେବ, କିଏ କିଏ କୋ ଜଜେସ୍ ଅଛନ୍ତି ଆଉ ସୁଟିଂର କିଛି କିଛି BTS ଆପଣଙ୍କୁ ଦେଖେଇବି, ଆମ ପୁରା ସେଟ୍ ଆଉ କ'ଣ ଆଜି କଷ୍ଟ୍ୟୁମ୍ ଅଛି, ପୁରା ଦିନରେ କ'ଣ କ'ଣ ହେଉଛି ଆପଣଙ୍କ ସହିତ ସବୁ କିଛି ସେୟାର କରିବି। ଦେଖା ହବ ରଜ ସୁନ୍ଦରୀ ସେଟ୍ରେ। ବାଇ। ମୁଁ ଆକ୍ଚୁଆଲି ଭ୍ଲଗ୍ କରିବାକୁ ଭୁଲି ଯାଇଥିଲି, ଆସିକି ମେକଅପ୍ ନେଇକି ରେଡ଼ି ହେଇଯାଇଛି। ଆଣ୍ଡ ଏଇଠି ଆମର ମେକଅପ୍ ଡିପାର୍ଟମେଣ୍ଟର ସବୁ ଇଏ ହେଉଛନ୍ତି ଟୁଟୁ ଭାଇ, ହାଇ କହିଦିଅ। ଏପଟେ ହେଉଛନ୍ତି ଚିନା ଭାଇ। ଓ ଯୋଉ ଏଇ ମଣିଷଟିର ନାଁ ହେଉଛି ବାଘ। କାହିଁକି କହିଲ? ସେ ଆଜି ଆନିମାଲ ପ୍ରିଣ୍ଟ ପିନ୍ଧିକି ଆସନ୍ତି। ହାଁ? ଏ ହେ।
ଗୀତ କଲେଣି ଦୀପକ।
ଇଏ ହଉଛନ୍ତି, ତମେ ଏଇଠି କୋଉଠି ମୋ ଧନ କାଇଁ?
କାଇଁ ଏଇଟା?
ତମେ ପା ମୋ ସହିତ ଫିଲ୍ମ କରୁଥିଲ।
ତମେ ବହୁତ ଗୋରା ଦେଖାଯାଉଛ।
ମୁଁ ମେକଅପ୍ ନେଇଛି ନା। ତମେ ମୋ ପିଛା ଛାଡ଼ିବନି, ମୁଁ ଯୋଉଠି ଯୋଉଠି ଥିବି ତମେ ସେଇଠି ସେଇଠି ଥିବ।
ଆଶିକ ଦିୱାନା ପା।
ଆକ୍ଚୁଆଲି ଇଣ୍ଡଷ୍ଟ୍ରିରେ କହିବାକୁ ଗଲେ ଯଦି ମୋର କେହି ବେଷ୍ଟ ବଡି, ତାହେଲେ ହେଉଛନ୍ତି ଦୀପକ।
ଏତେ ପ୍ରଶଂସା।
ବହୁତ ଝଗଡ଼ା ହୁଏ ଆମ ଭିତରେ ପୁଣି।
ନା ନା, ଝଗଡ଼ା ଜମା କାହିଁ ମିଛ କଥା ଗୁଡ଼ା କହୁଛ?
ଏଇଠି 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 ଦେଖନ୍ତୁ, ଇଏ କିଏ?
ଝଗଡ଼ା ହୁଏ।
ଇଏ ହେଉଛନ୍ତି ଆମ ସବୁ ହିରୋଇନ ମାନଙ୍କର ଫେଭରେଟ ଲିଟୁ ଭାଇ।
ସବୁ ହିରୋଇନ ଦେଖୁଛ, ଦୀପକ ବୋଧେ ମାରିଛି। ଗୀତ ଯିଏ କରେ କାମୁଡ଼ି ଦବ ପଳେଇ ନାହିଁ।
ଆଉ ଲିଟୁ ଭାଇ
କୋଉଠି ମାରିଛି ଦେଖ, ଗେଲ କରିଦଉଛି, ଗେଲ କରିଦଉଛି।
କୁତୁ କୁତୁ ଲାଗୁଛି।
ଲିଟୁ ଭାଇ ସବୁବେଳେ ମତେ ସବୁଠୁ ବେଷ୍ଟ କଷ୍ଟ୍ୟୁମ ଦିଅନ୍ତି। ତମ ଫେଭରେଟ କିଏ?
ରିୟା। ଏଇ ଯିଏ ଦେଖୁଥିବ କହି ତମର ବି ଭଲ ପାଉଛି।
ଏଇ ସମସ୍ତେ ମିଶିକି କୁହ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ମୋ ଚ୍ୟାନେଲକୁ।
ଏଇ ସମସ୍ତେ କର, ଯାହା ତମ ବିଦ୍ୟାରାଣ, ଯିଏ ପାଠ ପଢୁଛ ବିଦ୍ୟାରାଣ, ଯିଏ ବାହା ହେଇଛ ସ୍ୱାମୀ ରାଣ, ଯିଏ ସ୍ତ୍ରୀ ରାଣ, ସମସ୍ତେ ଇଏ କର।
ବାଘ ଭାଇ, ବାଘ ଭାଇ।
ଲାଇକ୍, ସେୟାର, କମେଣ୍ଟ ସବୁ।
Yes, thank you. ବାକି ଏବେ ଆମର ହେୟାର ଷ୍ଟାଇଲ ବାକି ଅଛି, କଷ୍ଟ୍ୟୁମ ବାକି ଅଛି। ହିରୋ ଏବେ ଆସିଲେ, ଷ୍ଟାର ଲୋକ ଟିକେ ଲେଟ୍ରେ ଆସିଲେ। ଆରେ ହାଇ, ଚିକେନ ଭଲ ହେଇଛି?
ଖାଇଛ? କେତେ ଖାଇଲ?
ଚିକେନ 5 କିଲୋ ଖଣ୍ଡେ ମୁଁ ଖାଇଦେଲି।
5 କିଲୋ ଖାଇଛି।
5 କିଲୋ ଆସିଥିଲା ତ।
ଏ ଦେହରେ ଲାଗୁନି ତମ ଦେହରେ ଲାଗୁନି।
କୁହ, ଲାଇକ୍, ସେୟାର, ସବସ୍କ୍ରାଇବ କରିବ।
କୁହ।
ଲାଇକ୍, ସେୟାର, ସବସ୍କ୍ରାଇବ କରିବ ସବୁ।
କର ସବୁ।
ରିୟା ଦେ ୟୁଟ୍ୟୁବ ଚ୍ୟାନେଲ।
ରିୟା ଦେ ୟୁଟ୍ୟୁବ ଚ୍ୟାନେଲ।
ତମ ସବୁ ରାଣ, ରାମନବମୀ ଆଉଛି, ରାମନବମୀ ରାଣ।
ଆଉ ବହୁତ ଜଲ୍ଦି ହୃଦା ଭାଇ ଗୋଟେ ବଢିଆ ଝିଅଟେ ବାଛିଛନ୍ତି, ତାଙ୍କ ସହିତ ବାହାଘର ହବ ନେକ୍ସଟ। ତ ଏବେ ଆମେ ପଳେଇ ଆସିଛୁ ଲଞ୍ଚ କରିବା ପାଇଁ। ଲଞ୍ଚରେ ମୁଁ ମଗେଇଛି ଫିଶ୍, ପେଟି ପିସ୍ କହିଥିଲି, ପେଟି ପିସ୍ ଆଣିନାହାନ୍ତି। ଆଉ ଦେଖନ୍ତୁ ଏଇଠି।
ମୁଁ ଆକ୍ଚୁଆଲି ନାଇଁ, ଆକ୍ଚୁଆଲି ବହୁତ ଦିନ ହବ ମୁଁ ମଟନ ଖାଇନଥିଲି। ଲାଷ୍ଟ ତିନିଟା ଅଡିସନ ଆମର, ମୋର ମାନେ ଭେଜ ଡେ, ମଣ୍ଡେ, ସାଟରଡେ।
ହଁ, ଆକ୍ଚୁଆଲି ତ ସେଇଥିପାଇଁ।
ଆଜି ଯେହେତୁ ଫ୍ରାଇଡେ, ତ ମୋର ଇଚ୍ଛା ହେଲା ଟିକେ, ଆମର ଏଇଠି ବହୁତ ଫେମସ୍ ଅଛି ମାନେ ନୂଆ ବଜାରରେ ଗୋଟେ ନନା ମଟନ।
ଓ, ଏଇଟା ନନା ମଟନ।
ହଁ।
ତମେ କଣ ମତେ ଟିକେ ଦବନି ଖାଇବାକୁ?
ଟିକେ କାହିଁକି, ବହୁତ ହି ଖା, ମୁଁ ସବୁ ଖାଇପାରିବିନି। ତ ସେଥିପାଇଁ ଆଜି ଟିକେ ବାହାରେ ଗରମ, ଏଠି ମଟନ।
ହେଉଛନ୍ତି ଆମର ପ୍ରତାପ ଭାଇ, ହାଇ କହିଦିଅ, ହାଇ। ଇଏ ସବୁ ଆମ ଖାଇବା ପିଇବା ପୁରା ମାଙ୍କ ଭଳିଆ ସବୁ ବୁଝାବୁଝି କରନ୍ତି। ଖାଇବା ଲଞ୍ଚ ସରିନଥିବ, ସେ ଆସିକି ଇଭିନିଂ ସ୍ନାକ୍ସ କଥା ପଚାରିଦେବେ। ହଉ ଚାଲ ଖାଇଦବା। ଆସ। ଇଏ ହେଉଛନ୍ତି ଆମ ଇଣ୍ଡଷ୍ଟ୍ରିର ୱାନ୍ ଅଫ୍ the ବ୍ୟୁଟିଫୁଲ ଆଣ୍ଡ ବହୁତ ହି ଫେମସ୍ ହେୟାର ଡ୍ରେସର ମଧୁ ଅପା, ମାଇ ଫେଭରେଟ୍ ହେଲା। ବହୁତ ଦିନ ପରେ ଆମର ଦେଖା ହଉଛି। ଆଣ୍ଡ ହାଇ
ହାଇ।
ତମେ ତ ବିନା ମେକଅପ୍ରେ ଚଳୁଛ ହେଲା, କାଇଁ ମେକଅପ୍ ନଉଛ?
ଖାଲି ଗୋଟେ ଫର୍ମାଲିଟି।
ଖାଲି ଫର୍ମାଲିଟି। ମୋ ଚ୍ୟାନେଲରେ ଫର୍ଷ୍ଟ ଟାଇମ୍ ତମେ ଆଜି ଆସିଛ। ଏ ଦେଖୁନ।
ତ ସବସ୍କ୍ରାଇବ ସମସ୍ତେ କରିଦବ ରିୟାଙ୍କ ଚ୍ୟାନେଲ।
Thank you. ହଉ, ପୁପୁଲ ଏବେ ରେଡି ହଉଛନ୍ତି, ତାଙ୍କୁ ବେଶୀ disturb. Oh my God, oh my God, oh my God! ଇୟରିଂଟା ଭଲ ଲାଗୁଛି ନା? ଆକ୍ଚୁଆଲି ଭଲ ଲାଗୁଛି ନା?
ତୁମ ଆଉଟଫିଟ୍ କୁ ବଢ଼ିଆ ଲାଗୁଛି। ମୁଁ ଦେଖିଲି ଲିଟୁ ଭାଇ ତମ ପାଇଁ ଟିକେ ଜିନିଷ ବନଉଛନ୍ତି, ବହୁତ ହିରୋ ବନଉଛନ୍ତି। ସେ ଖାଲି ଗୋଟେ କଣ ଆସିକି ପିନ୍ଧି ଦେଇକି ପଳାଏ, but he specially takes care of Riya. ତମେ କିଛି କୁହ।
ଓ, ଦେଖନ୍ତୁ ଦେଖନ୍ତୁ ଟିକେ, କି ଲାଜ!
ସେ ଦି ଜଣ ହିରୋଇନଙ୍କ ଭିତରେ ସ୍ୟାଣ୍ଡୱିଚ ହେଇଯାଉଛନ୍ତି।
ଚାଲ, ସ୍ୟାଣ୍ଡୱିଚ କି ବର୍ଗର ପରେ ଆମେ ଜାଣିବା। ଏଇଟା ହଉଛି ମୋ ଫୁଲ୍ ଲୁକ୍। କେମିତି ଲାଗୁଛି ଆପଣମାନେ କମେଣ୍ଟ କରି କହିବେ। ଆଣ୍ଡ ଆଜିର ଡିଜାଇନ ଆମର ଦେଇଛନ୍ତି ସ୍ୱୟଂ
ବିକ୍ରମ ବେତାଳ।
ଲିଟୁ ଭାଇ ହେଲା। ସେ ଆଜି ଆମର କଷ୍ଟ୍ୟୁମର ଡିଜାଇନ ଆଣ୍ଡ ଏଭ୍ରିଥିଙ୍ଗ। ଆଉ ମୋ ହେୟାର
ନା, ମୁଁ କାଟି ଦେଇଛି।
ଭଲ ଲାଗୁଛି କି ନାହିଁ ମତେ କମେଣ୍ଟ କରି କହିବେ। ମଧୁ ବାବା ହେୟାର ଷ୍ଟାଇଲ କରିଛନ୍ତି and finally I am ready. କିନ୍ତୁ ଓ, ତମେ ରେଡି ହେଇଯାଇଛ। ଏଇଠି ଆମର ପ୍ରଭାତ ଭାଇ, ଇଏ ହେଉଛନ୍ତି ସିଦ୍ଧାର୍ଥ ଟିଭିର all in all, the great Brahma, Siddharth ଟିଭିର ବ୍ରହ୍ମା।
ବହୁତ ହି ମାନେ ଦରଦୀ ହୃଦୟ ମଣିଷଟିଏ, ଭାରି ସ୍ନେହୀ ମଣିଷଟିଏ।
ସବୁବେଳେ ହସୁଥାନ୍ତି। ରାଗିଲେ ବି ହସନ୍ତି।
ତାଙ୍କ ସୃଷ୍ଟି
ତାଙ୍କ ରାଗରେ ବି ମିଠା ଅଛି। ଲେଟ୍ରେ ବି ଯିଏ ଆସେ, ସେ ରାଗଟା ବି ତାଙ୍କର।
ଆରେ, ମୋ ସୃଷ୍ଟି ବହୁତ ଜାଗାରେ।
ଦେଖନ୍ତୁ, ଏଇଠି ଆମ ରଜ ସୁନ୍ଦରୀ ମାନେ ୱେଟ୍ କରିକି ବସିଛନ୍ତି କେତେବେଳେ ଶୋ ଷ୍ଟାର୍ଟ ହବ, and they are looking so so beautiful. ଦେଖନ୍ତୁ ଭଲସେ, ଇଏ ହେଉଛନ୍ତି ସମସ୍ତଙ୍କ ଫେଭରେଟ୍ ସନ୍ଦୀପ ଭାଇ। All the best. ହଁ, ସେପଟେ ଦେଖେଇଲି ବା, ସମସ୍ତଙ୍କୁ ଦେଖେଇଲି। ମୋ ୟୁଟ୍ୟୁବ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରିବେ ହେଲା। କରିଦେଇଛ? Wow, lovely. ଆଚ୍ଛା, ବହୁତ ଜଣ ମେକଅପ୍ ନେଇନାହାନ୍ତି କି? ଆପଣ କଣ୍ଟେଷ୍ଟେଣ୍ଟ? ଆରାମସେ ଟାଇମ୍ ଅଛି। ବହୁତ ସୁନ୍ଦର ଦେଖାଉଛ ରେ, ସବୁ ସୁନ୍ଦର ଦେଖାଉଛ। ଆରେ ନାଇଁ, ବଢ଼ିଆ ଦେଖାଉଛ। ଓ ୱାଓ, ସୋ ପ୍ରିଟି। ଏତେ ସୁନ୍ଦର ଦେଖାଗଲେ ଆମେ କ'ଣ କରିବା, କେମିତି ଜଜମେଣ୍ଟ ଦବା କହିଲ? ଚାଲ, ଦେଖା ହବ ଷ୍ଟେଜ ଉପରେ। ବାଇ ବାଇ। ହ୍ୟାଲୋ। ଏଇଠି ଆମର ପୁରା ସିଷ୍ଟମ ସହିତ ବସିଛନ୍ତି ଦୀପେଶ ଭାଇ ଆଣ୍ଡ ତାଙ୍କ ଟିମ୍। ଏଇଠୁ ସବୁ କର୍ତ୍ତା ଧର୍ତ୍ତା ଯିଏ। କ'ଣ କହୁଛ? Thank you, ତମମାନେ ବହୁତ ସୁନ୍ଦର ଦେଖାଉଛ।
ଯେବେ ବି ଦେଖାନ୍ତି, ମାନେ ପ୍ରତିଦିନ, ମାନେ ଡେ ବାଇ ଡେ ଆହୁରି ବେଶୀ।
ଆରେ ବାପରେ!
ମାନେ ଅଡିସନରେ ଯେମିତି ଦେଖାଉଥିଲେ, ଆଜି ଅଧିକ।
Thank you, all the best. ଜମା ନର୍ଭସ୍ ହବନି। ତମେ ତ ହବନି ମୁଁ ଜାଣିଛି, ବାକି ଦି ସିଏ ନର୍ଭସ୍ ଦେଖାଉଛନ୍ତି। ଏଇ ଦେଖନ୍ତୁ, କୋଉଠି ଯାଉଛ? ହେ ପ୍ରଭୁ! ଟୁଙ୍ଗୁରୁ ଭାଇ, ଏଠି ଆମର ସେଟ୍। ଆରେ କ୍ଷୀରୋଦ ଭାଇ, ହାଏ, କ'ଣ ଖବର?
ଭଲ ପାଇବାର ଏ ତ ଅନୁଭୂତି।
ଓ ମାଇ ଗଡ୍, ଆଜି ଦି ଜଣ ଟ୍ୱିନିଂ କରୁଛନ୍ତି।
ଆମେ ଜାଣିକି ଟ୍ୱିନିଂ କରୁଛୁ, କାହିଁକିନା
କହୁଥିଲେ ମଝିରେ ମୁଁ ବସିଲେ ସେ ସୁଟ୍ କରିପାରିବେନି।
ମୁଁ ସୀତା ସାର୍ଙ୍କୁ କୁହାହବ, ଏତେ ଗର୍ଜିୟସ୍ ଝିଅ ପାଖରେ ବସିବେ, ଆମେ ଡିଷ୍ଟ୍ରାକ୍ଟ ହବୁ ଆଣ୍ଡ ଆମ ଧ୍ୟାନ କଣ୍ଟେଷ୍ଟେଣ୍ଟ ଆଡ଼କୁ ରହିବ।
ମୋ ତଣ୍ଟି ବସି ଯାଇଛି।
ମାନେ ତମେ ଏତେ ପଇସା କଣ କରିବ?
ଏ ହେ।
ପଇସା କଣ କରିବ କହିଲ? ତମକୁ ଏକା ତମର ହକ୍ ଅଛି କି ଭଲ ଦେଖାଯିବ? ଆମେ ଟିକେ ଦିନେ ଅଧେ ଭଲ ଦେଖାଯିବୁନି?
ତମେ ସବୁବେଳେ ଭଲ ଦେଖାଯାଅ, ଏନି ଟାଇମ୍, ଏନି ଟାଇମ୍।
ଏଇଠି ଆମର ଡିରେକ୍ଟର ସାର୍ ଅଛନ୍ତି, ୱାନ୍ ଆଣ୍ଡ ଓନ୍ଲି ଡିରେକ୍ଟର ଜୁଲୁ ଭାଇ। ତ ଓ ୱାଓ, ଏଇଟା ଦିଆହବ? ଏଇଟା ମୁଁ ଲାଷ୍ଟ ଟାଇମ୍ ଗୋଟେ ନେଇଥିଲି। ମୋ ପାଇଁ ଗୋଟେ ରଖିଥିବ ପ୍ଲିଜ୍। ହଁ, ଆର ଥର ନେଇଥିଲି। ହ୍ୟାଲୋ, ଏଇମାନେ ସବୁ।
ଏବେ ଦିଦିଙ୍କର ଏଣ୍ଟ୍ରି ଯିବ।
ମୋର ଏଣ୍ଟ୍ରି ଯିବ। I am all set.
Hi.
You are looking so pretty and specially ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏମିତି ପରାନ୍ଦା ମୁଁ ଫର୍ଷ୍ଟ ଟାଇମ୍ ଦେଖୁଛି ବିଡ୍ସ ବାଲା। ଏଇଟା କୋଉଠୁ ମଗେଇଥିଲ?
ଏଇଟା ଗୋଟେ କୋଉଠୁ ଆଣିଥିଲି ବୋଧେ।
5ଟା ବାଜିଲାଣି, ସୁଟିଂ ଏବେ ଷ୍ଟାର୍ଟ ହବ। ଦେଖାଯାଉ କେତେବେଳେ ସରିବ। ଆପଣଙ୍କୁ ମଝିରେ ମଝିରେ BTS ଦେଖାଉଥିବି। ଦେଖୁଛନ୍ତି ତ, ମାନେ ଲାଗୁଛି ଗୋଟେ କ'ଣ ଗୋଟେ ଅସ୍ତ୍ର ଶସ୍ତ୍ର ଧରିକି ବସିଛନ୍ତି। ଆଉ ଯେତିକି ଆପଣ ସୁନ୍ଦର ସୁନ୍ଦର ରଜ ସୁନ୍ଦରୀର ଫଟୋଜ୍ ଆଉ ରିଲ୍ ସବୁ ଦେଖୁଛନ୍ତି, ଆମ ସବୁ ହିରୋଇନ୍ ମାନଙ୍କର ସ୍ପେଶାଲି ଫେଭରେଟ୍ ସଞ୍ଜିତ ଭାଇ କ୍ଲିକ୍ କରନ୍ତି।
ମୋ ଧନ କାଇଁ, ମୋ ଧନ କାଇଁ?
କ୍ୟୁଟ୍ ହେଇଛି।
ବହୁତ କ୍ୟୁଟ୍। ମାନେ ଅନେଷ୍ଟଲି କହୁଛି, ଆଜି ମୁଁ ଝଗଡ଼ା କରିବି। ମୁଁ ମୋ ଘରେ ତିନି ଜଣ ଏଇଭଳିଆ କ୍ୟୁଟ୍ ଅଛନ୍ତି, ବଡ଼ ହେଇଗଲେଣି। ତ ସେ ତିନି ଜଣ ପାଇଁ କ୍ୟୁଟ୍ଟା ନେଇକି ତାଙ୍କୁ
ଏଠି ଆମର ରଜ ସୁନ୍ଦରା, ଓ ରଜ ସୁନ୍ଦରା। ହଁ, ଏତେ ଆଙ୍ଗ୍ରି ଲୁକ୍ କଣ ପାଇଁ? ହଁ, ଆଉ ଟମ୍ ଆଣ୍ଡ ଜେରି କହିଦେଲ ନା ଲାଷ୍ଟକୁ କ୍ୟାମେରା ସାମ୍ନାରେ, ଏଇଆ କହିବ।
ଆଣ୍ଡ ସୁଟିଂ ମଝିରେ ଆମର କ'ଣ ଡିସ୍କସନ୍ ଚାଲିଥିଲା ମୋର ଏକ୍ଜାକ୍ଟଲି ତ ମନେ ନାହିଁ, ବଟ୍ I think ଏଇ ଯେଉଁ କ୍ୟୁଟ୍ ହାତୀଟା ଦେଖୁଛନ୍ତି ନା, ତାକୁ କିଏ ଘରକୁ କେତେଟା ନେଇକି ଯିବ, ସେଇଆ ହିଁ ଆମେ ଡିସାଇଡ଼୍ କରିଥିଲୁ। ଆଣ୍ଡ ଦେନ୍ ପୁଣି ଆମର ସୁଟିଂ କରିବାର କଥା ମନେ ପଡ଼ିଗଲା। So let's start.
ଏଇଠି ଆମ ପାଇଁ ଜଣେ କଣ୍ଟେଷ୍ଟେଣ୍ଟ।
ଏଇଟା ମୁଁ ଆକ୍ଚୁଆଲି ଆପଣ ସମସ୍ତଙ୍କ ପାଇଁ ଗୋଟେ ଖାଇକି ଆପଣଙ୍କୁ ଜଣେଇବି। ମାନେ ମୁଁ ଟିକେ ମିଠା ପ୍ରିୟ ମୋର। ଏଟାକୁ ପାଳୁଅ ଲଡ଼ୁ କୁହନ୍ତି। ଏଇଟା ଭଦ୍ରକର। ଏଇଟା ଭଦ୍ରକ ପାଇଁ ବାହାର। ରୁହ ରୁହ ରୁହ, କାଢ଼ିଲି। ଦେଖନ୍ତୁ, ଏଇଟା ମୁଁ ରିୟାଙ୍କୁ ଦେଖେଇ ଦିଏ ଟିକେ ଆଣ୍ଡ ମୁଁ ଖାଇଦିଏ।
କ'ଣ ଭୁଲ କରିଛି?
କାରଣ ମୋର ତୃତୀୟ, ମୋ ନେଇଯା, ନହେଲେ ମୋର ସବୁ ଆଉ 2 ଘଣ୍ଟା ଭିତରେ ସବୁ ସାରିଦେବି। ଆକ୍ଚୁଆଲି ବଢ଼ିଆ ଲାଗୁଛି। ଭଦ୍ରକର ଏଇଟା ଗୋଟେ ବହୁତ famous।
ବହୁତ ହି ଫେମସ୍। ପାଲ ଲଡୁ।
ପାଲୁଅ ଲଡ଼ୁ।
ପାଲୁଅ ଲଡୁ ଆମ ପାଇଁ ଜଣେ କଣ୍ଟେଷ୍ଟାଣ୍ଟ ଆଣିଛନ୍ତି। Thank you.
କିଛି ମିଳୁନି ତାକୁ, କିଛି ନାହିଁ।
ଦେଖ, ଖାଉ ଖାଉ ମୋ ଭାଇଟା।
କାନ୍ଦୁଛି।
ନେ ରେ ବାବା।
ଭାଇ ମୋର କାନ୍ଦୁଛନ୍ତି।
ଖାଇଦେ ଗୋଟେ, ଧନ ବି ଖାଇଦେ ଗୋଟେ।
ବାଇ, ଷ୍ଟାର୍ଟ ହବ।
ଏଇଠି ସରୁଛି ରଜ ସୁନ୍ଦରୀ BTS part 1। Part 2 ଖୁବ୍ ଶୀଘ୍ର ଆସିବ ଆଉ ଆପଣମାନେ ଦେଖିବାକୁ ପାଇବେ କି ସୁଟିଂ ସେଟ୍ରେ କିଏ ଆସିକି ମୋତେ ସରପ୍ରାଇଜ୍ ଦେଉଛନ୍ତି ଆଉ ମୋ ପାଇଁ କ'ଣ ଆଣୁଛନ୍ତି। ଆଣ୍ଡ ୟା, ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଖୁବ୍ ସାରା ଲାଇକ୍, ସେୟାର ଆଣ୍ଡ ମୋ ଚ୍ୟାନେଲ୍ ମାନେ ରିୟା ଦେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ମୋଷ୍ଟ ଇମ୍ପର୍ଟାଣ୍ଟଲି, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ ଆଣ୍ଡ ମୋତେ ବହୁତ ସାରା ଭଲ ପାଇବା ଦେଉଥିବେ। Till then, love you all. Jay Jagannath and bye.